ଜାନର ଦେହ ଭଲ ନା ବ୍ଲଗ୍ କରିନେବି। ଖରାବେଳ ପରେ ଆଉ ବ୍ଲଗ୍ କରିନେବି। ଶୋଇଥିଲେ, ଉଠିଲେ, ବଇଛନ୍ତି। ଭାଇଜାନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆଜି ହେଉଛି ଫ୍ରେଣ୍ଡସ୍ ରବିବାର। ଆକ୍ଚୁଆଲି ମୋ ଦେହ ଭଲ ଲାଗୁନି, ଏବେ ବି ହେଲେ ଟିକେ ଭଲ ଲାଗୁନି। ତ ଦେହ ଭଲ ନାହିଁ ବୋଲି ମୁଁ ବ୍ଲଗ୍ ସୁଟ୍ କରୁନି। ଜାନ ବି ଆଜି କହୁଥିଲେ ବ୍ଲଗ୍ କରନ ହେଲିରି, ଆଉ ମୁଁ ଭାବିଲି ଟିକେ ନେଇକି ଆପଣମାନଙ୍କୁ ଆଜିର ଦିନଟାରେ ଲାଇଫ୍ରେ ସେୟାର କରୁଛି। ଆଉ ଆଜି ହେଉଛି ମୋ ଜାନୁର ବର୍ଥଡେ। ଆଉ ଇଏ ହେଉଛି ଜାନ ବର୍ଥଡେ ବୟ, ଏଠି ଅଛି। ଇଏ ଦେଖନ୍ତୁ, My Suja, love you.
Hi. Thank you, Jan. Love you too.
ତ ଇଏ ହେଉଛି ଆମର ବର୍ଥଡେ ବୟ। ତ ଜାନ କହୁଥିଲେ ଦେହ ଭଲ ନାହିଁ, ବ୍ଲଗ୍ ସୁଟ୍ ଏରା କରନ। ଆଉ ସକାଳୁ ଏଠି ଆପଣଙ୍କୁ ମୁଁ କହିଦେଉଛି, ଜାନ ଡାଡ଼ିଙ୍କୁ ବହୁତ ज़्यादा ମିସ୍ କରୁଥିଲେ, ତ ବହୁତ ज़्यादा କାନ୍ଦୁଥିଲେ। ତ ବ୍ଲଗ୍ କରିବାକୁ ଆକ୍ଚୁଆଲିରେ ବ୍ଲଗ୍ କରିବାକୁ ଟିକେ ହେଲେ ଇଚ୍ଛା ହେଉନି, କାହିଁକିନା ତାଙ୍କର ଏଇଟା ଫାଷ୍ଟ ବର୍ଥଡେ ତାଙ୍କ ଲାଇଫରେ, ଡାଡ଼ି ନାହାନ୍ତି।
ଇଚ୍ଛା ନାହିଁ। କାନ୍ଦ।
ତ ଫ୍ରେଣ୍ଡସ୍, ବାସ୍ ସେମିତି ହିଁ, ଡାଡ଼ି ନାହିଁ ତ କିଛି ବି କରିବାକୁ ଇଚ୍ଛା ହେଉନି, ମାନେ କେକ୍ ଏରା ତ କିଛି କଟ୍ କରିବାକୁ ଜାନ ମନା କଲେ, କହିଲେ ମୋତେ କିଛି ଭଲ ଲାଗୁନି। ଡାଡ଼ିଙ୍କ ବି ଏଇଟା ସେଲିବ୍ରେଟ୍ ତାଙ୍କ ଦେଇ କରିବାକୁ ହିଁ ଇଚ୍ଛା ନାହିଁ। ବାସ୍ ତାଙ୍କେ କିଛି କରି ଚାହୁଁନଥିଲେ। ମୁଁ ଖାଲି କହିଲି ତାଙ୍କୁ ନନଭେଜ୍ ଏରା କ'ଣ ଟିକେ ଆଣ, କାହିଁକିନା ଜାନକୁ ନନଭେଜ୍ ଟିକେ ବହୁତ ପସନ୍ଦ, ତାଙ୍କ ଟିକେ ସୁଇଟ୍ ବଗେରା ଜ୍ୟାଦା ପସନ୍ଦ ନାହିଁ, କିନ୍ତୁ ନନଭେଜ୍ରେ ତାଙ୍କ ମନ ଜ୍ୟାଦା ଇଣ୍ଟରେଷ୍ଟ। ବାସ୍ ଫ୍ରେଣ୍ଡସ୍, ଡାଡ଼ିଙ୍କୁ ଆଜି ବହୁତ ଜ୍ୟାଦା ୟାଦ ଆସୁଛି, କାହିଁକିନା ହଁ, ଡାଡ଼ି ସକାଳୁ ସକାଳୁ ଫୋନ୍ କରିଥାନ୍ତେଣି, ନହେଲେ 2 ଦିନ ଆଗରୁ ଫୋନ୍ କରି କହିଦେଇତେନି, ଯଦି ସଣ୍ଡେ ଦିନ ଛୁଟି ଦିନ ତୋର ବର୍ଥଡେ ପଡ଼ୁଛି ତ ଏଠିକି ଆସେ ବୋଲି କହିସାରିତେନି।
ଗାଡ଼ି ଥିଲେ ବି କହିଥାନ୍ତା କିଛି ଆଣୁନ ବୋଲି।
ଡାଡ଼ି ସବୁବେଳେ ରବିବାର ଦିନ ପଡ଼ିଯାଇଲେ ଡାଡ଼ି ପାକା କହିକି ବମ୍ବେ ଆସ ବୋଲି। ଆଜି ରବିବାର ପଡ଼ିଛି। ଆଉ ସବୁଠୁ ଜ୍ୟାଦା ଡାଡ଼ି ସକାଳୁ ସକାଳୁ ଆମେ ଶୋଇଥିବୁ ହିଁ ଡାଡ଼ି କଲ୍ କରିବେ ତାଙ୍କ ପିଲାକୁ ୱିଶ୍ କରିବାକୁ। ତ ମୋତେ ତ ବହୁତ ଜ୍ୟାଦା କଷ୍ଟ ହେଉଛି, କାହିଁକିନା ପିଲାମାନଙ୍କ ଲାଇଫରେ ବାପା ମା' ରହିବାଟା ବହୁତ ଇମ୍ପୋର୍ଟାଣ୍ଟ ଥାଉଛି। ଆଉ ମୋ ଜାନ ମୋତେ ବହୁତ ଜ୍ୟାଦା ତାଙ୍କ ଡାଡ଼ିଙ୍କୁ ଆଜି ସକାଳୁ ସକାଳୁ ମିସ୍ କରୁଥିଲେ।
ବାସ୍ ବାସ୍, ଜାନୁ, କାନ୍ଦନା, ଚାଲ।
ତ ବାସ୍ ବହୁତ ଜ୍ୟାଦା ଫ୍ରେଣ୍ଡସ୍, କିଛି ବି କରି ନାହିଁ ଲାଗୁଛି, ମୋ ଜାନଙ୍କ ଡାଡ଼ି ନାହାନ୍ତି, ଏମିତି ବହୁତ ଜ୍ୟାଦା କଷ୍ଟ ହେଉଛି ଡାଡ଼ିଙ୍କୁ ଭାବିଲେ। ବାସ୍ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଟିକେ ନେଖା ଆପଣମାନଙ୍କୁ ମୋ ଡେଲି ଲାଇଫ୍ର ରୁଟିନ୍ ହିଁ ସେୟାର କରିଦେଇ।
କାନ୍ଦ। ଭଲ ହେଇଯିବ ଦେହ ତମର।
ଆଉ ଦେହ ଟିକେ ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଆଜି ଆଉ କିଛି ସେଲିବ୍ରେଟ୍ କରିବାକୁ ନାହିଁ, ସେମିତି କିଛି କରିବାକୁ ଇଚ୍ଛା ହେଉନି। ତ ମୁଁ ଜାନୁ କହିଲି ଯାଇକି ମାଛ ଧରିକି ଆସ। ତ ମାଛ
ପାପଲେଟ।
ତ ଜାନ ଯାଇକିନା ଫ୍ରେଣ୍ଡସ୍ ପାମ୍ଫରେଟ ଆଣିଛନ୍ତି। ତ ପାମ୍ଫରେଟ ମାଛକୁ ମୁଁ କହିଥିଲି ତାଙ୍କୁ ଛୋଟ ଛୋଟ କାଟିକିରି ଆଣିବ ବୋଲିକିରି। ଆଉ ଏଠି ଆକ୍ଚୁଆଲିରେ ପ୍ରନ୍ସ ଧରି ଆସିଛନ୍ତି। ମୋତେ ପ୍ରନ୍ସ ପସନ୍ଦ ହେଲେ ପ୍ରନ୍ସ ଆଣିଛନ୍ତି ଫ୍ରେଶ୍ ଯା, ଆଉ ଚିଙ୍ଗୁଡ଼ି ଯା। ଆଉ ଏଠି ପାମ୍ଫରେଟ ଆଣିଛି ଅଧା କିଲୋ, ଆଉ ଚିଙ୍ଗୁଡ଼ି ମୋ ପାଇଁ ପାଉଡ଼ି ଧରି ଆସିଛନ୍ତି। ମୁଁ ଟିକେ ନନଭେଜ୍ କମ୍ ଖାଏ, ତ ତାଙ୍କେ କହିଲେ ଚିଙ୍ଗୁଡ଼ି ଅଧ କିଲୋ ଆଣିକି କହୁଥିଲେ। ମୁଁ କହିଲି ନାହିଁ, ମୋ ପାଇଁ ପାଉଡ଼ି ଆଣ, ଆଉ ଏଟା ଟିକେ ଜାଦା ଆଣିଥରି ପାମ୍ଫରେଟ। ତ ପାମ୍ଫରେଟ ବଡ଼ ଜାଗା ଥିଲା, ଗୋଟା ଗୋଟେ ଥର ଆଣିଥିଲେ ଭଜା କରିଥିଲି। ତ ମୁଁ ଭାବିଲି ଏମିତି କାଟିକିରି ଆଣ, ଟିକେ ଗ୍ରେଭି ବନେଇଲେ ବି ହେବ କେତେବେଳେ। ଆଉ ଏବେ ମୁଁ ଏ ଯୋଉ ସାଫ୍ କରିଦେଉଛି। ଆକ୍ଚୁଆଲି ଜାନକୁ ନା ଚିଙ୍ଗୁଡ଼ି ସାଫ୍ କରିବାର ଆସୁନି ଟିକେ, ମାନେ ତାଙ୍କେ ନା ସବୁବେଳେ କ'ଣ ହେଉଛି, ଏ ଯେଉଁ ଜିନିଷ ନାଇଁକି ଏ କଭର କାଢ଼ିକିରି କଭରଟା କାଢ଼ିକିରି ତାଙ୍କ ଘରେ ବନଉଛନ୍ତି।
ଖଳଟା କାଢ଼େ।
କିନ୍ତୁ ମୋର ପିଲାଠୁ ଖାଇବାର ଅଛି ଚିଙ୍ଗୁଡ଼ି, ମୋତେ ପିଲାଠୁ ବହୁତ ପସନ୍ଦ। କିନ୍ତୁ ବାବା ବହୁତ ଟାଇମ୍ ଆଣିବେ ଓଡ଼ିଶାରୁ, ମୁଁ ଓଡ଼ିଶାର କଥା କହୁଛି, ବାବା ବୋଉର କଥା, ତାଙ୍କେ ବହୁତ ଟାଇମ୍ ଚିଙ୍ଗୁଡ଼ି ଆଣିବେ। ତ ମମି ସବୁବେଳେ ଏଇଭଳିଆ ସାଫ୍ କରିବେ, ଏଇଭଳିଆ ସାଫ୍ କରିଥାଏ ଆଉ ଗୋଟା ଆଗା ଚିଙ୍ଗୁଡ଼ି କରିବେ। ତ ଜାନୁଙ୍କୁ କହିଥିଲି ଫ୍ରେଶ୍ ଚିଙ୍ଗୁଡ଼ି ଥିବ ବୋଇଲେ ଆଗା ଆଣିବ, ନହେଲେ ନାହିଁ। ମୋତେ ସେମିତି କଭର କାଢ଼ିକିରି କଲେ ଭଲ ଲାଗୁଛି ଟିକେ ଟିକେ, ମାତ୍ର ଏମିତି କରିଗଲେ ମୋତେ ଜ୍ୟାଦା ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାଥିରେ ବି ଏଇ ଗୋଟା ଚିଙ୍ଗୁଡ଼ିର ରେସିପି ସେୟାର କରିଦେଉଛି।
ସେ ୟାଦ ଥିଏ ନାନା କେତେ ଚିଙ୍ଗୁଡ଼ି ଆଣିଥିଲେ ଗୋଟେ।
ବହୁତ ज़्यादा ଫ୍ରେଣ୍ଡସ୍, ଯଦି ଆପଣମାନେ ବଦଲାପୁରର ଭିଡ଼ିଓ ଦେଖିଥିବେ ନା, ଦେଖନ୍ତୁ ଡାଡ଼ି ସବୁବେଳେ, ମୁଁ କହିବି ନା ଡାଡ଼ିଙ୍କୁ ବଡ଼ ବଡ଼ ଚିଙ୍ଗୁଡ଼ି ଥିଲେ ଆଣିବା କହିଲେ, ମୋ ଶ୍ୱଶୁର ସବୁବେଳେ ବଡ଼ ବଡ଼ ଚିଙ୍ଗୁଡ଼ି ଧରି ଆସିବେ। ଆଉ ମୁଁ ମୋ ହାତର ଚିଙ୍ଗୁଡ଼ି ତାଙ୍କୁ ବହୁତ ପସନ୍ଦ ଆସିଯାଉଛି ନା ଜାନ?
ହୁଁ, ସେଥିରେ ବହୁତ ଭଲ ଲାଗେ।
ମୁଁ ବହୁତ ଭଲ ଲାଗୁଥିଲେ। ସେ ଚିଙ୍ଗୁଡ଼ି ଯାକ ନା ଏଇଯା ସବୁ କାଟିଦେଇ ଆଉ ଜାନ ପାମ୍ଫରେଟ ଧୋଇ ଦେଉଛନ୍ତି। ମୋର କପ ବହୁତ ଅଛି।
ମାଛ ମୁଁ ଧୋଇକିରି ସାଫ୍ କରିଦେଲି। ଆଉ ଆଜି ଗୋଟେ ଘରକୁ ନା ଇଣ୍ଟେରିୟରକୁ ଡକା ହେଇଛି, ତ ଜାନ୍ ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ଆଉ 2ଟା ଅଧେ ହେବାକୁ ଆସିଲାଣି, ରୋଷେଇ ହେଇନି, କିନ୍ତୁ ତାଙ୍କେ ଆସିଲେ ହେରି ତ କଥା ହେବାକୁ ରହିଗଲେ। ତ ମୁଁ ଏବେ ଯାଉଛି ମସଲା ମସଲି ବାଟି ଦେଉଛି, ତାପରେ ରୋଷେଇ କରିବି।
जो केवल उसके ऊपर आए,
ଆଉ ତାଙ୍କ ସାଙ୍ଗରେ କଥା ହେଉଛନ୍ତି।
हाँ,
जो उसके ऊपर आए।
वो जो अलग वाला आता है टेबल टॉप वाला, ये चेंज करना पड़ेगा।
हाँ हाँ,
इसी में किया तो नहीं होगा ना?
इसमें जगह नहीं मिलेगा ना।
हाँ, और बना सकते हैं क्या छोटा?
हाँ, बना सकते हैं, थोड़ा ही मिलेगा, जगह मिलेगा तो।
हाँ, थोड़ा यानी कि ऐसे जो एक्स्ट्रा कुछ रहेगा तो रखने के लिए। ओके,
उसके साइड, इसके साइड
नीचे मिलेगा ना इतना, इधर रख।
और नीचे मिलेगा। हाँ।
ଇଏ ଡାଲି କରିଦେଇଛି। ଆଉ ଇଏ ଦେଖନ୍ତୁ, ଜାମ୍ ସେ ଲୋକଟା ଥିଲେ କଥା ହେଉଥିଲେ। 3ଟା ହେବାକୁ ଆସିଲାଣି, ଖାଇବା କେତେବେଳେ ବର୍ଥଡେ ବୟ?
ବର୍ଥଡେ ଭାଇକୁ ଭୋକ କମ୍ ନୁହେଁ, ତମେ ଏତେ ପ୍ୟାର ଦଉଛ ନା, ପେଟ ପଡ଼ି ଯାଉଛି।
କ୍ୟୁଁ? ତାଙ୍କର ପ୍ୟାରରେ ଆଗା ପେଟ ପୁରି ଯାଉଛି ଫ୍ରେଣ୍ଡସ୍। ତ ଡାଲି ଟିକେ ବସେଇଛି, 2 ଟାଇମ୍ ପାଇଁ ରୋଷେଇ କରିଦେଉଛି ଫ୍ରେଣ୍ଡସ୍। ଆଉ ଏଠି ମୁଁ ଟିକେ ତଡ଼କା ଲଗେଇ ଦେଉଛି ଡାଲିରେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏବେ ହେଲାଣି 3ଟା ହେବାକୁ ଆସିଲାଣି। ଆଉ ସେ ଲୋକଟା ଆସିଲୁରୁ ବହୁତ ଜ୍ୟାଦା ଲେଟ୍ ହେଇଗଲା। ଭାତ ଡାଲି ତ ହେଇଗଲା, କିନ୍ତୁ ମାଛ ଆଣିଛନ୍ତି 2 ପ୍ରକାର। ଯାହା ମାଛ କଲାବେଳେ ତ ଟାଇମ୍ ଲାଗେ ନା। ମୁଁ ଜାନୁ କହିଥିଲି ଭାଇ, ତାଙ୍କେ ଧୋଉଥିଲେ ପଳେଇ ଆସିଲେ। ତ ଫ୍ରେଣ୍ଡସ୍ ମୋତେ
ମୁଁ ଜାଣିଲି ଏବେ ନାହିଁ କରିଥିଲି ତାକୁ, ମୁଁ ସେତେବେଳେ ଡାକିଥିଲି ନା 12ଟା, ସେତେବେଳେ ଆଇଲା ନାହିଁ।
ଆକ୍ଚୁଆଲି ଫ୍ରେଣ୍ଡସ୍, ନୂଆ ବିଲ୍ଡିଂଟା ନା, ତ ସୋସାଇଟିର ବହୁତ ସାରା ଲୋକ ଏ ଘରେ ଇଣ୍ଟେରିୟର କରୁଛେ, ତ ଅଲଗା ଅଲଗା ଇଣ୍ଟେରିୟର ଡାକା ହେଇଥାଉଛି। ତ ତାଙ୍କେ କେବେ ହେଲେ ପଳେଇ ଆସୁଛନ୍ତି, ନ କହିଲେ ବି ନା ବାବୁ। ତାଙ୍କେ ଖାଲି ଆଡ୍ରେସ୍ ଦେଇଥିଲେ ତାଙ୍କେ ପଳେଇ ଆସୁଛନ୍ତି। ତାଙ୍କୁ ଯେତେବେଳେ ଟାଇମ୍ ମିଳିବ,
ଆରେ ମୁଁ 12ଟାକୁ ଡାକିଥିଲି ଜାନୁ, 12ଟା ବେଳକୁ ସେତେବେଳେ ଫିର ଆଇନଥିଲା। ଏବେ
ତ ତାଙ୍କ ହିସାବରେ ତାଙ୍କୁ ଟିକେ ଯେବେ ସୁବିଧା ମିଳିବ ତାଙ୍କେ ଆସୁଛନ୍ତି। ଏବେ ତାଇଁରେ ମୋର ଘଣ୍ଟାଟେ ପଳେଇଲା। ତ ଫ୍ରେଣ୍ଡସ୍, ଇଏ ଆକୁ ନାହିଁ ହଳଦୀ ଟିକେ ଆଉ ଲୁଣ ଟିକେ।
ଲୁଣ ଟିକେ।
ଫ୍ରେଣ୍ଡସ୍, କଡ଼େଇରେ ମୁଁ ତେଲ ପକାଉଛି। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଯାଉ ଟିକେ ଫ୍ରାଏ କରିଦେଉଛି। ପିଆଜ କାଟିକିରି ଗୋଟେ ନେଇଯାଇଛି ଆଉ ଟମାଟୋ ଗୋଟେ ପକାଇ ଦେଉଛି। ମୁଁ ସିମ୍ପଲ୍ ବନେଇବି, ଆଉ ଏଇଭଳିଆ ବନାନ୍ତୁ, ବହୁତ ଟେଷ୍ଟି ବି ଲାଗିବ। ଏଠି ଜିରା ଚାମଚଟି ପକାଇ ଦେଉଛି ଫ୍ରେଣ୍ଡ, ଅଦା ଟିକେ ପକାଇ ଦେଉଛି କାଟିକିରି, ଆଉ ଏଠି ନା ଫ୍ରେଣ୍ଡ 3-4ଟା ରସୁଣ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆଇରେ ଖାଲି ଅଦା, ରସୁଣ, ପିଆଜ ଆଉ ଜିରା ଏତିକି ବାଟିଛି। ଆପଣ ଚାହିଁଲେ ନଡ଼ିଆ ପକାଇ ପାରିବେ, ଧନିଆ ପାଉଡ଼ର ପକାଇ ପାରିବେ। ମୋର ସବୁ ପାଉଡ଼ର ଅଛି ଗରମ ମସଲାର, ତ ମୁଁ ସବୁ ବ୍ୟବହାର କରି ବାସ୍ ଏତିକି ଆଗ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ପୁରା ଫ୍ରାଏ ହେଇଗଲାଣି। ମୁଁ ଆକୁ କାଢ଼ି ଦେଉଛି। ଫ୍ରେଣ୍ଡସ୍, ମୁଁ ଏ ଚିଙ୍ଗୁଡ଼ି ନା ଫ୍ରାଏ କରିକି କାଢ଼ିଦେଲି ଆଉ ସାଇଡ଼୍ରେ ରଖିଦେଉଛି। ଆଉ ଆଇଁରା ନା ଫ୍ରେଣ୍ଡସ୍, ମୁଁ ଆଳୁ ଭାଜୁଛି। ଆଳୁ ଭାଜିଲେ ନା ଫ୍ରେଣ୍ଡସ୍, ତାର ଟେଷ୍ଟ ବି ବହୁତ ଭଲ ଆସୁଛି। ଆଳୁ ବଡ଼ ବଡ଼ କାଟିଛି। ଫ୍ରେଣ୍ଡସ୍, ଯେବେ ବି ହେଲେ ଆପଣମାନେ ଚିଙ୍ଗୁଡ଼ି କରିବେ ନା, ଆଳୁ ଗୋଟେ ଫ୍ରାଏ କରି ପକାନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆଉ ଦରକାର ପଡ଼ିଲା ଆଇଁରେ ଟିକେ ଏବେ ମୁଁ ତେଲ ପକାଇବି। ସେ ଚିଙ୍ଗୁଡ଼ିର ବାସ୍ନାଟା ଆଇଁରେ ଆସୁଛି ଏଠି ଆଉ ବହୁତ ଟେଷ୍ଟି ଲାଗୁଛି। ତ ଆଇରେ ଟିକେ ହଳଦୀ ପକାଇ ଦେଉଛି, ଆଇନା ଫ୍ରେଣ୍ଡସ୍ ଟିକେ ଲୁଣ ପକାଇ ଦେଉଛି ସିଝିବା ପାଇଁ, ଆଉ ଆକୁ ଟିକେ ଆଳୁଟାକୁ ଭାଜିବା ପାଇଁ ଛାଡ଼ି ଦେଉଛି। ଆକୁ ସିଝିଲା ପରେ ତରକାରୀ ବସେଇବା। ତାଙ୍କେ ପାମ୍ଫରେଟ ମାଛକୁ ନାଇଁକି ଫ୍ରେଣ୍ଡସ୍ ମସଲା ଲଗାଉଛେ। ଆଉ ଏଠି ମସଲା କ'ଣ କ'ଣ ଲଗାଉଛେ ମୁଁ କହିଦେଉଛି। ଏଠି ମୁଁ ହଳଦୀ ଗୁଣ୍ଡ ପକାଇଥିଲି, ଲୁଣ ଟିକେ ପକାଇଥିଲି, ମରିଚ ଗୁଣ୍ଡ ପକାଇଥିଲି, ଗରମ ମସଲା ପକାଇଥିଲି, ଧନିଆ ପାଉଡ଼ର ଟିକେ ପକାଇଥିଲି। ଆଉ ଗରମ ମସଲାରେ ମୁଁ ଆପଣଙ୍କୁ କହିଦେଉଛି, ମୋର ସବୁ ଅଦା, ରସୁଣ, ଜିରାର ସବୁ ମସଲା ମିକ୍ସ ହେଇଅଛି ସେ ଗରମ ମସଲାଟା। ତ ସେ ମସଲାର ପକାଇଦେଲେ ମୋର ସବୁ ହେଇଯାଉଛି। ଆଉ ଇଏ ଦେଖନ୍ତୁ, ଜାନ୍ ମାଛକୁ ନେଇକି କୋଟିଂ କରିଛି। ଆଉ ଟିକେ ଲେମ୍ବୁ ଚିମ୍ପିଡ଼ା ହେଇଥିଲା ଏଇରେ ଟିକେ। ଇଏ ଫ୍ରେଣ୍ଡସ୍, ଆକୁ ଟିକେ ନେଇକି ମସଲାକୁ ଲଗେଇକିରି ଟିକେ ମ୍ୟାରିନେଟ୍ କରି ରଖିଦେବ ବୋଇଲେ ନା ମାଛ ଭଜା ଭଲ ହେଉଛି। ତ ମୁଁ କହିଲି ଟିକେ ରଖିଦିଅ। ଆଉ ଏପଟ ସାଇଡ଼୍ରେ ତ ଚିଙ୍ଗୁଡ଼ି ହେଇଯାଇଛି, ଆଳୁ ଭଜା ବସିଛି।
ଗ୍ରାଇଣ୍ଡିଙ୍ଗ।
ଏଠିକି ଫ୍ରେଣ୍ଡ, ପାମ୍ଫରେଟ ମାଛ ନା ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ମୁଁ କାଟିକିରି ଆଣିବାକୁ କହିଥିଲି ଜାନୁକୁ, ନହେଲେ ସବୁବେଳେ ନା ଗୋଟା ପାମ୍ଫରେଟ ଆଣୁଥିଲେ। ତ ଆପଣମାନେ ପାମ୍ଫରେଟ ମାଛ ଆଣୁଛନ୍ତି ନା ନାହିଁ ମୋତେ କମେଣ୍ଟସ୍ କରି କହିବେ। ଆଳୁ ନାଇଁ ଫ୍ରେଣ୍ଡସ୍, କେବେ ବି ହେଲେ ଭାଜିଲେ ନା ଫ୍ରେଣ୍ଡସ୍, ଟିକେ ତେଲ ଟିକେ ତ ଲାଗୁଛି, ଆଉ ତେଲ ପକେଇଛି ବି। ଆଜି ବର୍ଥଡେ ବୟ ଏଇଟା, ତେଲ ଟିକେ ନ ଖାଇଲେ ଭଲ ଲାଗିବନି। ଆଉ ବେଲେ ବି ହବ, କିନ୍ତୁ ଚିଙ୍ଗୁଡ଼ି ଭାଜିକିରି ଆଳୁଟା ଭାଜିଲେ ନା ତାର ଯେଉଁ ବାସ୍ନାଟା ଥାଉଛି ଆଳୁରେ ଆସୁଛି।
मैं स्मार्ट जान।
ହେଇନି ତ।
हिंदी बंद कर।
ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆଳୁ ପୁରା କ୍ରିସ୍ପି ହେଇଯାଇଛି ଭାଜିକିରି। ତ ମୁଁ ଆକୁ କାଢ଼ି ଦେଉଛି ଆଳୁକୁ। ମୋତେ ହଁ, ଜାନକୁ ଫ୍ରେଣ୍ଡସ୍, ମୁଁ କହୁଛି ଜାନକୁ ନା ଏମିତି ଆଳୁ ଭଜା ତାଙ୍କୁ ବହୁତ ପସନ୍ଦ।
ଏମିତି ଆଳୁ ଭଜା ମୁଁ ଖାଇଦେଇ।
କିଛି ନାହିଁ, ଖାଲି ହଳଦୀ ଲୁଣ ଟିକେ ପକେଇକି ଏମିତି ଖଡ଼ଖଡ଼ିଆ ଭାଜିଲେ ତାଙ୍କୁ ଜାଦା ପସନ୍ଦ। ଏ କଢ଼େଇରେ ଆଗା ମୁଁ ତେଲ ପକେଇ ଦେଉଛି, ଟିକେ ସୋରିଷ ପକାଉଛି, ଆଉ ଟିକେ ନା ଫ୍ରେଣ୍ଡସ୍ ପାନମହୁରି ପକାଉଛି। ଆଉ ମେରସୁଙ୍ଗା ପତ୍ର ଥିଲେ ଆପଣମାନେ ପକାନ୍ତୁ ମେରସୁଙ୍ଗା ପତ୍ର। ଆଉ ମୁଁ ଟିକେ ଏଠି ନା ଯୋଡ଼େ ତେଜପତ୍ର ପକାଉଛି। ମୋତେ ତେଜପତ୍ର ଚୁଙ୍ଗୁଡ଼ି ତରକାରୀରେ ତେଜପତ୍ର ପକାଇଲେ ତାର ବାସ୍ନା ବହୁତ ଭଲ ଆସୁଛି। ଏଠି ପିଆଜ କାଟି ରଖି ପକାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ମସଲା ବାଟିକି ରଖିଥିଲି, ତ ମୁଁ ଏତିକି ପକାଇ ଦେଉଛି। ହଳଦୀ ଗୁଣ୍ଡ ପକାଇ ଦେଉଛି, ମରିଚ ଗୁଣ୍ଡ। ଫ୍ରେଣ୍ଡସ୍, ମରିଚ ଗୁଣ୍ଡ ଆପଣଙ୍କ ହିସାବରେ ପକାନ୍ତୁ। ନନଭେଜରେ ତ ତୀଖା ପସନ୍ଦ ଟିକେ। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଗରମ ମସଲା ଅଧା ଚାମଚ ପକାଇ ଦେଉଛି, ଲୁଣ ପକାଉଛି ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର ଚାମଚ। ଆପଣ ଫ୍ରେଣ୍ଡସ୍, ଏବେ ମସଲାକୁ ପୁରା ଫ୍ରେଣ୍ଡସ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲାକୁ ଫ୍ରାଏ କରିବା। ଏ ଦେଖିବେ ଫ୍ରେଣ୍ଡସ୍, ମସଲାରୁ ପୁରା ତେଲ ବାହାରିବାକୁ ଲାଗିଲାଣି ଭଲ ଭାବରେ। ଆଉ ଆଇରେ ମୁଁ ଦହି 1ରୁ 2 ଚାମଚ ଦହି ପକାଉଛି। ଏ ଦେଖିବେ ଫ୍ରେଣ୍ଡସ୍, ମସଲା ପୁରା ଭଲ ଭାବରେ ଭାଜି ହେଇଗଲାଣି,
ଚାଲ।
ଏକଦମ ପରଫେକ୍ଟ ହେବ। ଏଇଭଳିଆ ଭାବରେ ଚିଙ୍ଗୁଡ଼ି ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଲାଷ୍ଟକୁ ନା ଫ୍ରେଣ୍ଡସ୍ ଆଳୁ ଫ୍ରାଏ କରି ରଖିଥିଲା, ତ ଆଳୁ ପକେଇବା। ତ ଫ୍ରେଣ୍ଡସ୍, ଏବେ ମୁଁ ଏଠି ମସଲାରେ ଟିକେ ପାଣି ଥିଲା, ତ ପକାଇ ଦେଉଛି।
ଚାଲ।
ଫ୍ରେଣ୍ଡସ୍, ଆଜି ନା ଖାଇବାରେ ବହୁତ ଲେଟ୍ ହେଲାଣି। ଜାନୁର ଗୋଟେ ବେଲେ ଗୋଟେ ଫ୍ରେଣ୍ଡର ଆଜି ଜନ୍ମଦିନ ହେଲି, ସମସ୍ତଙ୍କର ଫୋନ୍ ଆଗ ଆସୁଛି ଜାନୁଙ୍କର। ଆଉ ତାଙ୍କେ ମାଛ ଆଣିଲା ବେଳେ ଲେଟ୍ ହେଇଗଲା, ଫିର୍ ଘରର ଇଣ୍ଟେରିୟର ଆଇଲା ବେଳେ ଲେଟ୍ ହେଇଗଲା। ତ ଏବେ ଜାନୁ ବହୁତ ଭୋକ କଲାଣି। ଆଉ ଇଏ ଦେଖନ୍ତୁ ଏଠି ନା ଫ୍ରେଣ୍ଡସ୍, ଏଇଭଳି ତରକାରୀ କରନ୍ତୁ, ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ଆପଣମାନଙ୍କୁ କହିଦେଉଛି, ଆଇରେ ଚାହିଁଲେ ଆପଣମାନେ ଶୁଖା ଆମ୍ବୁଲ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଦହି ପକାଇଛି ନା, ତ ଶୁଖା ଆମ୍ବୁଲ ପକାଇବାକୁ ଦରକାର ନାହିଁ। ଆଉ ଲାଷ୍ଟକୁ ନା ଫ୍ରେଣ୍ଡସ୍, ମୁଁ ଧନିଆ ପତ୍ର କାଟିକି ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଫ୍ରେଣ୍ଡସ୍, ଇଏ ଆମର ୟମି ଗ୍ରେଭି ରେଡ଼ି, ପାମ୍ଫରେଟ ମାଛ ଭଜା। ଆଉ ଏପଟେ ମାଛ ଭଜା ବସିଛି, ଆଉ ସେପଟେ ତରକାରୀ।
ସ୍ପେଶାଲ ଫିସ୍ ଥାଳି।
କିଛି ତ କରିପାରିଲିନି ଆଉ ଡାଡ଼ିଙ୍କୁ ବହୁତ ମିସ୍ କରିଥିଲି। ବାସ୍ ତାଙ୍କ ପସନ୍ଦର ଜିନିଷ କରିବାକୁ ଚେଷ୍ଟା କଲି। ତାଙ୍କୁ ନନଭେଜ୍ ବହୁତ ପସନ୍ଦ ଆଉ ସ୍ପେଶାଲ ମୋ ହାତର ନନଭେଜ୍ ତାଙ୍କୁ ବହୁତ ପସନ୍ଦ। ଆଉ ଏଠି କହିଦେଉଛି, ମାଆଙ୍କ ହାତରେ ତ ସବୁବେଳେ ପସନ୍ଦ ଚିକେନ୍ ମଟନ୍, ମମିଙ୍କ ହାତରେ ତାଙ୍କୁ ଜାଦା ଟେଷ୍ଟି ଲାଗୁଛି। କିନ୍ତୁ ମୁଁ ଚିଙ୍ଗୁଡ଼ି ଏଇଭଳିଆ କଲେ ନା, ଆମ ଘରର ଚିଙ୍ଗୁଡ଼ି ଏଇଭଳିଆ କିଏ ହେଲେ କରୁନାହାନ୍ତି। ମୁଁ ଆସିଲା ପରେ ଆଗା ଚିଙ୍ଗୁଡ଼ି, ଗୋଟା ଚିଙ୍ଗୁଡ଼ି ଏଇଭଳି କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଥରୁଟି ଏ ଗୋଟା ଚିଙ୍ଗୁଡ଼ିର ରେସିପି, ମକା ଚିଙ୍ଗୁଡ଼ିର ରେସିପି ଥରୁଟି ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟସ୍ କରିବେ ଦିଦି କେମିତି ଲାଗିଲା। ବହୁତ ଟେଷ୍ଟ ଲାଗୁଛି। ସିମ୍ପଲ୍ ରେସିପିଟା ମାତ୍ର ବହୁତ ଟେଷ୍ଟି ଲାଗୁଛି। ଆଉ ଇଏ ଯେଉଁ ପାମ୍ଫରେଟ ଫ୍ରାଏ କରିଛି ଫ୍ରେଣ୍ଡସ୍, କେବେ ହେଲେ ପାମ୍ଫରେଟ ଫ୍ରାଏ କଲାବେଳୁ ନା ସୁଜି ଦେଇକିରି ଫ୍ରାଏ କରୁଛେ, କିନ୍ତୁ ଏମିତି ବି ଫ୍ରାଏ କରିବା ବେଲେ ସବୁଠୁ ଜ୍ୟାଦା ଟେଷ୍ଟି ଲାଗୁଛି। ତ ଏବେ ଆମେ ଯାଉଛୁ ଖାଇବାକୁ ଆଉ 4ଟା ହେବାକୁ ଆସିଲାଣି। ବହୁତ ଟେଷ୍ଟି ଲାଗୁଛି ଫ୍ରେଣ୍ଡସ୍ ତରକାରୀ। ଆଜି ଜାନର ମୋର କେତେ ଦିନ ପରେ ଗୋଟେ ଥାଳି, ମମି ଆସିଲା ପରେ ଆମେ ଗୋଟେ ଥାଳିଟା ଆଉ ଖାଉନଥିଲୁ, ଅଲଗା ଅଲଗା ସବୁ ଖାଉଥିଲୁ, ବସୁଥିଲୁ ତ ସବୁ ଅଲଗା ଅଲଗା ଖାଉଥିଲୁ। ନହେଲେ ଆମେ ସବୁବେଳେ ଗୋଟେ ଥାଳିରେ ଖାଇ ବସିଥିଲୁ। ଆଜି ଜାନ ମୋତେ କହିଲେ ଦୁଇଟା ଥାଳି ଆଣିବାକୁ ନାହିଁ।
କେବେଠୁ ଖାଇନଥିଲି ଗୋଟେ ଥାଳି।
ଆଉ ସ୍ପେଶାଲ ଫ୍ରେଣ୍ଡ, ମୁଁ ଏଠି କହିଦେଉଛି, ଜାନ କେବେ ବି ହେଲେ ନା ନନଭେଜ୍ ଆଣୁଥିବ ବୋଲେ ତ ମୋତେ ଦୁସରା ଥାଳିରେ ଆଣିବାକୁ ଆଉ ଦଉନାହାନ୍ତି। ମୁଁ ନନଭେଜ୍ କମ୍ ଖାଉଛି, ତାଙ୍କ ସାଥିରେ ବହିଲା ଆହୁରି ଟିକେ ତାଙ୍କୁ ଖିଲେଇ ଦଉଛନ୍ତି।
ଖିଲେଇ ଦଉଛି ମୁଁ। ଆଲାଗରେ ଥିଲେ ଖାଉନାହାନ୍ତି ତାଙ୍କେ ସେ ଯୋଉ ୟେଲୋ।
ଆଚ୍ଛା, ଚିଙ୍ଗୁଡ଼ି ତରକାରୀ ବହୁତ ଟେଷ୍ଟି ଲାଗୁଛି ନା ବାବୁ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଖାଲି ଖାଇବାକୁ ଡାକିପାରି, କେବେ ବି ବମ୍ବେ ଆସିଲେ ଆମ ଘରକୁ ଆସନ୍ତୁ ନା।
ତମେ ପୁନେରେ ରହୁଛ, ତାଙ୍କେ ବମ୍ବେ ଆଇଲେ ଆଣିବେ।
ଆକ୍ଚୁଆଲି ମୋର ବମ୍ବେରେ ବି ତ ଘର ଅଛି ନା, ତ ବମ୍ବେ ବି ଆସିପାରିବେ, ପୁନା ବି ଆସିପାରିବେ। ଆପଣମାନେ ମୋ ପରିବାର ଭଳିଆ ଆସିକି କହିବେ ଦିଦି ଆମେ ଆସୁ ହେଲେ ଆମେ ଯାଇକି ଆଣୁ ନା।
ଜାନି ଇଆଡ଼େ ଅଛି ଇଧର।
ହାଇ ଫ୍ରେଣ୍ଡସ୍।
ଜାନର ଦେହ ଭଲ ନା, ବ୍ଲଗ୍ କରିନେବି। ଖରାବେଳ ପରେ ଆଉ ବ୍ଲଗ୍ କରିନେବି। ଶୋଇଥିଲେ, ଉଠିଲେ, ବଇଛନ୍ତି। ଆଉ ସେତେବେଳେ ତ ସବଜି ସବୁ ହେଇଯାଇଥିଲା ନା ଜାନ, ଏବେ କିଛି କଲେ ନାହିଁ ଜାନ।
ଫ୍ରେଣ୍ଡସ୍, ଖରାବେଳେ ତ ଆପଣଙ୍କୁ ଦେଖେଇଲି ଚିଙ୍ଗୁଡ଼ି ତରକାରୀ କଲି ଆଉ ପାମ୍ଫରେଟ ମାଛ ଭାଜି ଦେଇଥିଲି, ଡାଲି ଭାତ କରିଦେଇଥିଲି। ଏବେ ଖାଲି ଜାନ୍ ଖାଲି ଭାତ ଟିକେ ଆଉ ଗରମ ଗରମ ସିଟି ଲଗେଇଦେଲେ। ମୋତେ ଭଲ ଲାଗୁନି ଫ୍ରେଣ୍ଡ, ସେଥିପାଇଁ ମୁଁ ବ୍ଲଗ୍ କରିନି। କହିଲି ନା ସକାଳ କହିଥିଲି, ମୁଁ 10 ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଜାନ୍ ବି ମନା କରିଥିଲେ। ମୁଁ କହିଲି ଆଜି ବର୍ଥଡ଼େ ଦିନଟା ବ୍ଲଗ୍ ନ କଲେ ବି ନାହିଁ, ମାତ୍ର ମୋ ଲାଇଫରେ ତ ସ୍ମୃତି ହେଇ ରହିବ ନା, ଟିକେ ଟିକେ ଯେଉଁ ବି କରିଥିବି। ବର୍ଥଡ଼େରେ ତ କେକ୍ ହେରା କିଛି ସେଲିବ୍ରେଟ୍ କରିବାକୁ ନାହିଁ, କିନ୍ତୁ ଫ୍ରେଣ୍ଡସ୍ କ'ଣ ହେଉଛି ଜାଣିନି, ଟିକେ ଆଜିକାଲି ମୁଁ ଜ୍ୟାଦା ଆକ୍ଟିଭ୍ ହେରା ରହିପାରୁନି, କିଛି ଭଲ ଲାଗୁନି ଜ୍ୟାଦା।
ହେଇଯିବ ଭଲ, ଟେନସନ୍।
ତ ବାସ୍ ଫ୍ରେଣ୍ଡସ୍, ଏବେ ରାତି 10ଟା ଅଧେ, ଏବେ ସରି
11ଟା।
11ଟା ହେବ ଆସିଲାଣି। ସକାଳୁ ଯାହା ବି ଥିଲା ଗରମ କରିଦେଲେ, ଜାନ୍ ଭାତ ଲଗେଇ ଦେଇଥିଲେ ତ ଖାଇଲୁ। ଆଉ ବାସନ ହେରା ଜାନା ଘଷିଦେଲେ, ମୁଁ କିଚେନ୍ ଟୁକୁଟା ସାଫ୍ କରିଦେଲି। ଜାନ୍ ମନା କରିଥିଲେ ଦିହ ଭଲ ନାହିଁ କରୁନି ବୋଲି, ମାତ୍ର ମୋତେ ଭଲ ଲାଗୁନି ଫ୍ରେଣ୍ଡସ୍। ଭଲ ଲାଗନ୍ତା ହେଲେ ବ୍ଲଗ୍ ହେରା କରିବାକୁ ଇଚ୍ଛା ହୁଅନ୍ତା। ତ ଖରାବେଳେ ଖାଇଲା ପରେ ମୁଁ ଜାନ୍ କହିଲେ ଟିକେ ଶୁଅ ବୋଇଲୁ, ଶୋଇଲି। ଫିର୍ ସେ ନିଦ ଆସିଲାଣି, ଫିର୍ ଏମିତି ଦେହ ମୁଣ୍ଡ କାଟୁଛି, ବଡ଼ି ହେରା ପେନ୍ ହେଉଛି, ବସିଥିଲି ଟିକେ, ମାତ୍ର କିଛି ଆକ୍ଟିଭ୍ ଲାଗୁନି ନା, ତ ବ୍ଲଗ୍ କରିବାକୁ ବି ଭଲ ଲାଗୁନି। ବାସ୍ ଫ୍ରେଣ୍ଡସ୍, ଆଜିର ଜାନର ବର୍ଥଡ଼େର ଟିକେ ଡେଲି ଲାଇଫ୍ର କେମିତି ମୋ ଜାନୁ ସେଲିବ୍ରେଟ୍ ତ କିଛି ନାହିଁ, ବାସ୍ ତାଙ୍କ ଇଚ୍ଛାର ରୋଷେଇ କରିଥିଲି ତାଙ୍କ ପସନ୍ଦର।
ଚାଲ ବସ୍ କର।
ଭଲ ଲାଗିଲା ବାବୁ ଆଜି ତମକୁ?
ବହୁତ ଭଲ ଲାଗୁଥିଲା। Thank you so much.
ତ ବାସ୍, Love you. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ର ମୁଁ ଏଇଠି ଫିନିଶ୍ କରୁଛି। ମୋତେ ବିଲକୁଲ ଭଲ ଲାଗୁନି, ଆଉ ଦେଖିବା ଆ ପରେ ବି ବ୍ଲଗ୍ କରିନା ନାହିଁ ବି ଜାଣିନି। ଦିହ ଭଲ ଲାଗୁନି, ଜାନ୍ ମନା କରୁଛନ୍ତି।
ଦେଖିବା, ଯାହା ଭଲ ଲାଗିଲେ ସେବେ ଯେ ଭଲ ଲାଗିବ ସେବେ କରିବା, ତାହେଲେ କିଛି ଅଛି। ठीक है, चलो बाय कर दीजिए।
Bye friends, good night.
Bye, good night.